ବୌଦ୍ଧ କୀର୍ତ୍ତିରାଜି ସୁରକ୍ଷା ନେଇ ପ୍ରତିବାଦ ସଭା। ଆଜି ବୁଦ୍ଧ ପୂର୍ଣ୍ଣିମାରେ ବୌଦ୍ଧ କୀର୍ତ୍ତିରାଜି ଥିବା ମାହାଙ୍ଗା ଶୁଖୁଆପଡ଼ା ପାହାଡ଼ରୁ ପଥର ଖନନ ପ୍ରତିବାଦରେ ବୁଦ୍ଧାୟନ ପକ୍ଷରୁ ମୁହଁରେ କଳା ବ୍ୟାଣ୍ଡ ପିନ୍ଧି ପ୍ରତିବାଦ କରିବା ସହ ଏକ ସଭା କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଲଳିତଗିରିଠାରେ ଅନୁଷ୍ଠିତ ହୋଇଯାଇଛି। ସରକାର ପ୍ରତ୍ନତତ୍ତ୍ୱ ବିଭାଗର ପରାମର୍ଶ ନ ନେଇ ବୁଦ୍ଧଙ୍କର ବିଭିନ୍ନ ଦୁର୍ଲଭ ପ୍ରତିମୂର୍ତ୍ତି ଆବିଷ୍କାର ହୋଇଥିବା ଏହି ପାହାଡ଼କୁ ଧ୍ୱଂସ କରିବା ପାଇଁ ପଥର ମାଫିଆଙ୍କୁ ଅନୁମତି ଦେଉଥିବାରୁ ଏହାକୁ ତୀବ୍ର ବିରୋଧ କରାଯାଇଛି ଓ ସରକାର ଏ ଦିଗରେ ତୁରନ୍ତ ନିଷ୍ପତ୍ତି ନ ନେଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଅନୁଷ୍ଠାନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଆପଣ ଦେବେନ୍ଦ୍ର ସାହୁ, ସମ୍ପାଦକ ବୁଦ୍ଧାୟନ। ଆପଣମାନେ ଜାଣିଛନ୍ତି, ଲଳିତଗିରି, ରତ୍ନଗିରି, ଉଦୟଗିରି ଗୋଟେ ସ୍ୱର୍ଣ୍ଣ କ୍ଷେତ୍ର ବୋଲି କୁହାଯାଏ, ଯୋଉଠି ବୁଦ୍ଧ ଭିକ୍ଷୁମାନେ ରହୁଥିଲେ। ପୂର୍ବପୁରୁଷ ଆମର ବାପା ଅଜା ଅମଳରୁ କିମ୍ବା ଜେଜେବାପା ଅମଳରୁ ଏମାନେ ଏଠି ରହୁଥିଲେ। ଆଜି ସମୟ କ୍ରମେ ଇଏ ଧ୍ୱଂସ ପାଇଯାଇଛି। କିନ୍ତୁ ଯେତେବେଳେ ପାହାଡ଼ ଖନନ କାର୍ଯ୍ୟ କରାଗଲା, ସେତେବେଳେ ବୁଦ୍ଧଙ୍କର ମୂର୍ତ୍ତି ଏଇ ପାହାଡ଼ରୁ ସବୁ ମିଳିଲା। ଖାଲି ଲଳିତଗିରିରୁ ମିଳିଲାନି, ରତ୍ନଗିରିରୁ ମିଳିଲା, ଉଦୟଗିରିରୁ ମିଳିଲା ଏବଂ ପାଖ ପାହାଡ଼ ଯୋଉ ଶୁଖୁଆପଡ଼ା ପାହାଡ଼ରୁ ମଧ୍ୟ ମିଳିଥିଲା। ଖନନ କାର୍ଯ୍ୟ ଅଧା ବନ୍ଦ ହେଇଗଲା। ସେତେବେଳେ ଆମେମାନେ ଏଇ ଗାଁ ତରଫରୁ ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲୁ, ଯୋଉ ବୁଦ୍ଧଙ୍କର ରିଲିକ୍ସ ମିଳିଥିଲା ସେଇଠିକି ଅଣାଯାଉ ବୋଲି। ଏବଂ ପବିତ୍ର ଆଜି ବୁଦ୍ଧଙ୍କର ଜନ୍ମଦିନ, କିନ୍ତୁ ଆଜି ଶୁଖୁଆପଡ଼ା ପାହାଡ଼କୁ ଖୋଳା ଚାଲିଛି ଏବଂ ସରକାର ମଧ୍ୟ ସବୁ ପାହାଡ଼କୁ ମୁଁ ଭାବୁଛି ଖୋଳି ସାରିଲା ପରେ ଶେଷରେ ଏଇ ପାହାଡ଼ ଉପରେ ଆଖି ପଡ଼ିଛି, ତାଙ୍କର ଖନନ କାର୍ଯ୍ୟ ଚାଲି ରହୁଛି। ଆମେ ଏହାକୁ ବିରୋଧ କରୁଛୁ।
ପ୍ରଦୀପ୍ତ ଭୂୟାଁ, ସଭାପତି, ବୁଦ୍ଧାୟନ। ଏବେ ଯୋଉ ଶୁଖୁଆପଡ଼ା ପାହାଡ଼ ଯାହା ପାଇଁ ଆମେ ଆଜି ପ୍ରତିବାଦ କରିଛୁ, ସେ ଗୋଟେ ଅର୍ଡିନାରୀ ପାହାଡ଼ ନୁହେଁ। ସେ ଗୋଟେ ବୁଦ୍ଧ କୀର୍ତ୍ତି ସମ୍ପନ୍ନ ପାହାଡ଼। ଲଳିତଗିରି ଯିଏକି ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ ସାଇଟ୍, ତାର ଗୋଟେ ଇଣ୍ଟିଗ୍ରାଲ ପାର୍ଟ, ତାର ଅଂଶ। ଏ ପାହାଡ଼ରୁ ବହୁତ ବୌଦ୍ଧ କୀର୍ତ୍ତି ଉଦ୍ଧାର କରାହେଇଛି। ବର୍ତ୍ତମାନ ଯୋଉ ଜାଗାରେ ସେମାନେ ଖନନ କରୁଛନ୍ତି, ସେଟା ଗୋଟେ ମାଜେଷ୍ଟିକ ମୋନାଷ୍ଟିକ କମ୍ପ୍ଲେକ୍ସ। ସେ ଜାଗାରୁ ପ୍ରାୟ 6ଟା ଲାଇଫ ସାଇଜ ବୁଦ୍ଧ ଅଣାଯାଇ ଏଠି ମ୍ୟୁଜିୟମରେ ରଖାଯାଇଛି। ଦ୍ୱିତୀୟତଃ, ସେ ଟପ୍ ଅଫ the heel ଗୋଟେ ସ୍ତୂପ। ତେଣୁ ସେ ପାହାଡ଼ରେ ବହୁତ ବୁଦ୍ଧିଷ୍ଟ ରେମନାଣ୍ଟସ ରହିଛି, ସିଭିଲାଇଜେସନ ରହିଛି। ସେଭଳିଆ ପାହାଡ଼କୁ ଧ୍ୱଂସ କରାଯିବା ଉଚିତ ନୁହେଁ। ଏଠି ଇଣ୍ଟରନ୍ୟାସନାଲ କଣ୍ଟ୍ରିର ଟୁରିଷ୍ଟ ମାନେ ଆସୁଛନ୍ତି, ବୁଦ୍ଧିଷ୍ଟ ସ୍କଲାର ମାନେ ଆସୁଛନ୍ତି, ମଙ୍କ୍ସ ମାନେ ଆସୁଛନ୍ତି ଏବଂ ଡିଭୋଟିଜ ମାନେ ଆସୁଛନ୍ତି। ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ବୁଦ୍ଧିଷ୍ଟ ଟୁରିଜିମର ହବ୍ କହିଲେ ଅତ୍ୟୁକ୍ତି ହବନି। ତେଣୁ ସେ ଜାଗାରେ କ୍ୱାରି ଅପରେସନ କରି ଏ ପାହାଡ଼କୁ, ଇକୋଲୋଜି କି ବୁଦ୍ଧିଷ୍ଟ ଯୋଉ ସିଭିଲାଇଜେସନକୁ ଧ୍ୱଂସ କରିବା, ଏଇଟା ଆମର ରିଚ୍ ହେରିଟେଜ, ଆମ ହିଷ୍ଟ୍ରି, ଆମ କଲଚରକୁ ପଦାଘାତ କରିବା ସାଙ୍ଗେ ସମାନ। ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ। ଆମେ ଦାବି କରୁଛୁ, ସରକାର ଏଭଳି ଗୋଟିଏ ଖରାପ ନିଷ୍ପତ୍ତିରୁ ନିଜେ ଓହରି ଯାଆନ୍ତୁ।
ଆଜି ବୁଦ୍ଧାୟନ ତରଫରୁ ଏକ କଳା ବ୍ୟାଚ୍ ପରିଧାନ କରି ଶୁଖୁଆପଡ଼ା ପାହାଡ଼ ଖୋଳାକୁ ବିରୋଧ କରାଯାଉଛି ଆଉ ପ୍ରତିବାଦ କରାଯାଉଛି। କଟକ ଜିଲ୍ଲା ଏବଂ ଯାଜପୁର ଜିଲ୍ଲାର ଗୋଟେ ଶୁଖୁଆପଡ଼ା ପାହାଡ଼ ଲଳିତଗିରି ପାଖରେ ଅଛି ଏବଂ ତାକୁ ଭଗବାନ ବୁଦ୍ଧଙ୍କର ଐତିହ୍ୟ କୀର୍ତ୍ତି ବହନ କରୁଛି। କିନ୍ତୁ ବଡ଼ ଦୁଃଖର କଥା, ଆକୁ ଖୋଳା ଯାଉଛି। ଯେତେବେଳେ ଗ୍ଲୋବାଲ ୱାର୍ମିଂ ପାଇଁ ପରିବେଶବିତ୍ ମାନେ ଚିନ୍ତା ପ୍ରକଟ କରୁଛନ୍ତି, ଏଠି ସରକାର କୋଉ ଆଧାରରେ ଜୈବ ବିବିଧତାଟାକୁ ନଷ୍ଟ କରିବା ପାଇଁ ପଦକ୍ଷେପ ନେଇଛନ୍ତି? ଏହା ଅତ୍ୟନ୍ତ ନିନ୍ଦନୀୟ ଏବଂ ମାନେ ଘୃଣାର କାର୍ଯ୍ୟ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।